କାନ୍ଦୁଛି ସେତେ। ଜାକୁଲୁ ଆମ୍ବ ପାଇଁ ମର୍ଡର କରିଦବ, ମୁଁ ସିଧା କଥା କହୁଛି।
ଆତ୍ମା ଶାନ୍ତି। ଆଜି ଆମେ ଯାଉଛେ ଉଗ୍ରତାରା।
ଉଗ୍ରତାରା ମା କେ ପାସ୍।
ମୁଁ ତାଙ୍କୁ ପଚାରିଲି, ତମେ ରେଡ୍ ପିନ୍ଧୁଛ? ତାପରେ ମୋ ପାଖରେ ରେଡ୍ କିଛି ସାଲୱାର ନଥିଲା, ତ ମତେ ଶାଢ଼ୀ ପିନ୍ଧିବାକୁ ପଡ଼ିଲା।
ବଟ୍ ସୁନ୍ଦର ଦେଖାଯାଉଛି। ଆମ ଘରେ କାହ୍ନା ଅଛି, ଯିବୁ? ଆମ ଘରେ କାହ୍ନା ଅଛି, ଯିବୁ ତୁ?
ମୁଁ ହଉଛି ସୁନ୍ଦର, ତମେ ହଉଛ।
ଏଇ ଏଇ, ମତେ କହିଲେ ଏଇ ଏଇ ଆରେ।
ଜଗନ୍ନାଥ ମଙ୍ଗଳ କରନ୍ତୁ, ଖୁସିରେ ଥାଅ, ଭଲରେ ଥାଅ, ଏମିତି ଆଗକୁ ମାଗିଛୁ।
ହାଇ।
ହ୍ୟାଲୋ।
ହ୍ୟାଲୋ, କୁଆଡ଼େ ଯାଉଛୁ ଆଜି?
ଜୟ ଶିବ ଶମ୍ଭୁ, ହର ହର ମହାଦେବ। କୁଆଡ଼େ ଯାଉଛେ ଆମେ?
ଭାଇ।
ଜୟ ଶିବ। ମାଙ୍କ ପାଖକୁ ଯାଉଛେ।
ଆଜି ଆମେ ଯାଉଛେ ଉଗ୍ରତାରା।
ଉଗ୍ରତାରା ମା କେ ପାସ୍।
ଆଜି ମା ଆମକୁ ଡାକିଛନ୍ତି।
ଆଉ ଆଜି ମାଙ୍କ ପାଖରେ ଡର ଲାଗି।
ହଁ।
ବାବାଙ୍କ ପାଖରୁ ଆସିଲ, ମାଙ୍କ ପାଖକୁ ଯିବା ଆଉ।
ହଁ।
କାହିଁକିନା ବାପା ଯେତେବେଳେ ଗାଳି ଦେବେ, ଯେତେବେଳେ ବାପା ବହୁତ ରାଗିଯିବେ, ସେତେବେଳେ କିଏ ସମ୍ଭାଳେ?
ସେଥିରେ ମା କୋଳକୁ ଦୌଡ଼ିବା।
କିଏ ସମ୍ଭାଳେ?
ମା।
ମହାଦେବଙ୍କର ଶକ୍ତି କୁହନ୍ତିନି ମା, ତ ବାବା ଯେତେବେଳେ ରାଗିଯିବେ ତାଙ୍କୁ ଶାନ୍ତ କରିବା ଲୋକ ହଉଛନ୍ତି ମା। ଆମେ ଦୌଡ଼ି ଯାଇକି ଲୁଚି ଯାଉ ନା ମାଙ୍କ ପଛରେ।
ଆଜି ଆମେ ଏକା ବି ଯାଉନି, ଆଜି ଆମ ସାଙ୍ଗରେ କିଏ କିଏ?
ଆଜି ସମସ୍ତ ଫ୍ୟାମିଲି ଯାଉଛନ୍ତି, ତ ମଜା ତ ପୁରା ଅଲଗା ପ୍ରକାର ଆସିବ। ବ୍ଲଗ ବନେଇବୁ ତ?
ହଁ।
ରେଡି।
ଆଜି ଆମେ ଯାଉଛୁ କିଏ କିଏ? ମୁଁ, ବର୍ଷା ଆପା, ଶୀତଲ, ଆଉ ହଉଛନ୍ତି ଆମର କୀର୍ତ୍ତି ଅପା, ଆଉ ମମି, ଭାଇ ଆଉ ଧନ ଭାଇ। ତ ଆମେ ଏତିକି ଜଣ ବାହାରିକି ଯାଉଛୁ। ଗଲା ପରେ କ'ଣ ମଜାମସ୍ତି ହେବ ସେସବୁ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖିବେ। ୱେଟ୍, ମୁଁ ଦେଖାଉଛି କିଏ କିଏ ଅଛନ୍ତି।
ଦେଖ, ଶାଢୀ ପିନ୍ଧିଛି।
ଆପଣ ସବୁବେଳେ ସୁନ୍ଦର, ସେଇଟା ପଚରା ଯାଏନି।
ନା, ସୁନ୍ଦର ତମେ ବି ମୋଠୁ ବହୁତ ସୁନ୍ଦର।
ନା।
ମୁଁ ହଉଛି ସୁନ୍ଦର, ତମେ ହଉଛ।
ଆପଣ ଏ ବୟସରେ ଖୁଡ଼ି ହେଇକି ଯୋଉ ଏତେ ସୁନ୍ଦର ଦେଖାଯିବା, ମେଣ୍ଟେନ୍ କରିବା, ସେଇଟା ସବୁଠୁ ବଡ଼ କଥା।
ହଁ, ସେଇଟା ବଡ କଥା।
ମାନେ ଖୁଡ଼ି ହେଇକି ଯୋଉ ଆପଣ ଏତେ ଯୋଉ ମାନେ ସୁଇଟ୍ 16 ଭଳିଆ ଦେଖାଯାଉଛନ୍ତି, ସେଇଟା କିଏ କହିବେନି।
ଆଜି କଣ ଖୁଡି କି ମୁଁ? ଆଜି ମୁଁ ଅପା।
ନା, ଆଜି ଜମା ଖୁଡ଼ି ନୁହଁ, ଆଜି ଅପା,
ଆଚ୍ଛା, ଆମେ ଶାଢୀ ପିନ୍ଧିବୁ ବୋଲି କାଲିଠୁ କଥା ହେଇଥିଲୁ।
ଆଜି ସୁନ୍ଦରୀ ଅପା। ତ ବାହାରିଲୁ ଆମେ ମା ଉଗ୍ରତାରାଙ୍କ ପାଖକୁ। ତ ପ୍ରଥମେ କୀର୍ତ୍ତି ଅପା ଏସବୁ ପ୍ଲାନ୍ କରିଥିଲେ, ଯେହେତୁ ପ୍ରଥମେ ସେ ଯାଇଥିଲେ ମାଆଙ୍କ ପାଖକୁ, ଦର୍ଶନ କରିକି ସେ ଆସିଥିଲେ। ତ ମାଆଙ୍କ ବିଷୟରେ ଯେତେବେଳେ ସୁଟିଂ ସେଟ୍ରେ ସେ ପ୍ରଥମେ କହିଛନ୍ତି, ତାପରେ ଭାଇକୁ ସେ ପଚାରିଲେ ତୁ ଯିବୁ କି ନାହିଁ। ତ ଭାଇ ହଁ କହିସାରିଲା ପରେ ଦେନ୍ ତାପରେ ମୋତେ କଲ୍ ଆସିଥିଲା କି ତୁ ଯିବୁ କି, ମୋତେ ପଚରାଗଲା। ତ ମୁଁ ତ ମାଆଙ୍କ ପାଖକୁ ଯିବା ପାଇଁ ପୁରା ଏକ୍ସାଇଟେଡ଼୍ ଥିଲି, ମୁଁ କେବେ ବି ମନା କରିପାରିବିନି। ମୁଁ କହିଲି କି ହଁ, ମୁଁ ଯିବି। ତାପରେ ମମି ବି ବାହାରିଥିଲା, ମମି କହିଲା ମୁଁ ବି ଯିବି। ତ ଏମିତି କରିକି ଆମେ ମମି ଆଉ ମୁଁ ବାହାରିଲୁ ଯିବା ପାଇଁ। ତ ଆମ ଘରୁ ମମି, ମୁଁ, ଭାଇ ଆମେ ତିନି ଜଣ ଗଲୁ। ତାପରେ ଭାଇର ସାଙ୍ଗ ଯେଉଁ ଧନ ଭାଇ ଆଉ ଭାଇ, ସେମାନେ ଦୁଇ ଜଣ, ବାକି ବର୍ଷା ଅପା ଆଉ କୀର୍ତ୍ତି ଅପା ଆଉ ଶୀତଲ। ବାସ୍ ପ୍ଲାନ୍ ଥିଲା, ସଡନ୍ ପ୍ଲାନ୍ ହେଲା ଆକ୍ଚୁଆଲି, ବିଲକୁଲ କିଛି ପ୍ଲାନିଂ ନଥିଲା। ଆମେ ରାତିରେ ହିଁ ପ୍ଲାନ୍ ମାନେ କଲୁ, ସଡନ୍ ପ୍ଲାନ୍। ଦେନ୍ ସକାଳେ ତା ପରଦିନ ଆମେ ବାହାରିଲୁ ମା ଉଗ୍ରତାରାଙ୍କ ପାଖକୁ।
ହ୍ୟାଲୋ, ମୁଁ ତାଙ୍କୁ ପଚାରିଲି, ତମେ ରେଡ୍ ପିନ୍ଧୁଛ? ତାପରେ ମୋ ପାଖରେ ରେଡ୍ କିଛି ସାଲୱାର ନଥିଲା, ତ ମତେ ଶାଢ଼ୀ ପିନ୍ଧିବାକୁ ପଡ଼ିଲା।
ବଟ୍ ସୁନ୍ଦର ଦେଖାଯାଉଛି।
ରିଲ୍ ଆଉ ରିଏଲ୍ ରାନୀ।
ଫାଇନାଲି ବହୁତ ଦିନ ପରେ ଆମେ ଫାଇନାଲି ଦେଖାହେଲୁ, ସେ ବି ପୁଣି ମାଆଙ୍କ ପାଖରେ।
ପୂର୍ବ ବର୍ଷ ପୂର୍ବ ବର୍ଷ ହିଁ ଦେଖା ହେଇଥିଲୁ ଆମେ।
ହଁ, 2025ରେ ଦେଖା ହେଇଥିଲୁ, ଫାଇନାଲି ପୁଣି ମାଆଙ୍କ ପାଖରେ ଆମେ ଦେଖା ହେଲୁ।
24ରେ ଦେଖା ହେଇଥିଲୁ। ଆରେ,
ହଁ, 24ରେ ଦେଖା ହେଇଥିଲୁ, ଏବେ ଏ ବର୍ଷ ଦେଖା ହେଲୁ, 25ରେ ଦେଖା ହେଲୁ, ଆଉ କ'ଣ।
ବେଳେ ବେଳେ ହଉଛନ୍ତି। 25ରେ ଦେଖା ହେଲୁ, ଆସିଛୁ ମାଙ୍କ ପାଖକୁ।
ହଁ।
ଆମେ ତ ଏ ବର୍ଷ ଆସିଥିଲୁ ଆକ୍ଚୁଆଲି, 10 ଦିନ ତଳେ ଆସିଥିଲୁ, ବଟ୍ ଆଜି ହଁ, ବଟ୍ ଆଉ ଥରେ ସୁଯୋଗ ମିଳିଲା, ତ ଆଉ ଥରେ ଆମେମାନେ ସମସ୍ତେ ପଳେଇ ଆସିଛୁ।
ଓ, ତମେ ଆସିକି ଯାଇସାରିଛ? ୱାଓ, ଆଉ ଏଇ ପ୍ଲାନ୍ଟା ଥିଲା ଅପାଙ୍କର ବୋଧେ?
ଲାଷ୍ଟ ମୋମେଣ୍ଟ କାଲି କେତେଟା ରାତି 11:30 12ଟାରେ ପ୍ଲାନ୍ ହେଲା ଯେ ଆମମାନେ ଆସିବା।
ସାଢ଼େ Thank you so much, thank you, thank you ମା। ମାନେ ଅପାଙ୍କ ପ୍ଲାନ୍ ପାଇଁ ଆଜି ମୁଁ ମାଆଙ୍କ ପାଇଁ ମାନେ ମାଆଙ୍କ ପାଖକୁ ଆସିପାରିଲି।
ନାଇଁ, ମାଙ୍କୁ ଡାକି ନଥିଲେ ତ ଆମେ ଆସିପାରିନଥାନ୍ତେ, ଏଇଟା ସତ କଥା। ଆମେ ଆସି ହିଁ ପାରିନଥାନ୍ତେ ଯଦି ସିଏ ଚାହିଁନଥାନ୍ତା।
ସତ।
କଣ ତ ଗୋଟେ ଥିଲା ଯେ ସମସ୍ତେ ଆସିବାର ଥିଲା, ତ ଆସିଗଲୁ ଆଉ।
ସତ। ହୁଁ।
ନା, ଅଛୁ, ରହିବୁ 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 ରହିବୁ।
ପୁରା ଅଲଗା ଖୁସି ତାଙ୍କର, ପୁରା ଅଲଗା ଖୁସି। ଆମେ ଦି ଜଣ ଚଲେଇଛୁ, ଆଉ କ'ଣ। ହଁ, ଫଟୋ।
ଆମେ ଜଲ୍ଦି ପଳେଇ ଆସିଛୁ।
ହଁ, ମୁଁ କହୁଛି ଏଇଟା ନେଇଥାନ୍ତ।
ହଁ, ତାହେଲେ ଭାଇ ଏଇଟା ଦେଇଦିଅ ଭାଇନା।
ବଡ଼ଟା ଦେଇଦିଅ। ହଁ, ସେଇଟା ନେଇଛୁ।
ଏଇଟା।
ମା ପିନ୍ଧିବେ ସେଇଟା। ମୁଁ ଦଉଛି ମାଙ୍କ ପାଇଁ, ମୁଁ ଦେବି ମାଙ୍କ ପାଇଁ।
ସେଇଟା ଏଇଟା ଏଇଟା ଦଉଛି ସେଟା ଏମିତି।
ହଁ, ଚଳିବ, ଯିଏ ଯୋଉଟା ଦଉଛି ଦିଅ, ଏକା କଥା।
ସମସ୍ତେ ଦେଇଦେ, ସେ ତାର ରଖିଦିଏ, କାଲି ପିନ୍ଧିବେ, ଆଜି ପିନ୍ଧିବେ, ଆଉ କାଲି ମଙ୍ଗଳବାର ଆଜି ପିନ୍ଧିବେ।
ହଁ, ହେଲା, ଯିଏ ଯୋଉଟା ଦଉଛି ଦିଅ। ତ ଏବେ ଆସିଲୁ ଆମେ ମାଆଙ୍କୁ ପୂଜା କରିବା ପାଇଁ। ଆଉ ଏବେ ମୁଁ ଆପଣମାନଙ୍କୁ ଗୋଟେ କଥାଟେ ସେୟାର କରୁଛି। ଉଗ୍ରତାରା ମାଆଙ୍କୁ ମୁଁ କେବେ ବି ଦେଖିନଥିଲି, ଯାହା ମୁଁ କେବଳ ତାଙ୍କୁ ଫଟୋରେ ଦୁଇ ତିନି ଥର ଦେଖିଛି। ଆଉ ସେ ବି ପୁଣି ଭାଇ ମୋତେ ପଠାଏ ସକାଳେ ସକାଳେ, ଯେତେବେଳେ ମୋତେ ଧବଳେଶ୍ୱର ବାବାଙ୍କ ଫଟୋ ପଠାଏ, ସେଇ ଟାଇମ୍ରେ ମୋତେ ମା ଉଗ୍ରତାରାଙ୍କ ଫଟୋ ପଠାଏ କି ରାନୀ, ଆଉ ଦେଖେ, ଏଇଟା ହେଉଛି ମା ଉଗ୍ରତାରାଙ୍କ ଫଟୋ। ମୁଁ ସେଇଠି ବେଳେବେଳେ ଦେଖେ ଆଉ ଭାବିକି ଯେ ଆଚ୍ଛା, ଏମିତି ଜଣେ ମା ଅଛନ୍ତି ଯାହାଙ୍କ ନାଁ ଉଗ୍ରତାରା। ବଟ୍ ମୁଁ କେବେ ବି ତାଙ୍କୁ ରିଏଲରେ ଦେଖିନି ଆଉ ବହୁତ ଇଚ୍ଛା ବି ଥିଲା ଦେଖିବା ପାଇଁ। ଆଉ ଭଗବାନଙ୍କର ଏମିତି ବି ଲୀଳା, ମାନେ କ'ଣ ଏମିତି ପ୍ଲାନ୍ ହେଲା। ଅପାଙ୍କୁ ବି ଧନ୍ୟବାଦ ଯେ ଗୋଟେ ଏମିତି ଜାଗାକୁ ସେ ନେଇକି ଆମକୁ ସମସ୍ତଙ୍କୁ ପ୍ଲାନ୍ କରିକି ଗଲେ। ଫାଇନାଲି ମୋର ମାଆଙ୍କ ସହିତ ଭେଟ ହେଲା। ଆଉ ଏମିତି ଲାଗିଲା ସେଦିନଠୁ କି ମାଆଙ୍କ ସହିତ ମୋର ଗୋଟେ ବହୁତ ଦୃଢ଼ ସମ୍ପର୍କଟେ ଯୋଡ଼ି ହେଇଗଲା। ମାନେ ଆଜି ପରଠୁ ମୁଁ ମାଆଙ୍କୁ କେବେ ଭୁଲି ପାରିବିନି। ମାନେ ମୋ ଜୀବନର ସବୁ ଦୁଃଖ ସୁଖ ମୁଁ ବି ମାଆଙ୍କ ସହିତ ସେୟାର କରିବି। ଆଉ ସେଠି ମାଆଙ୍କ ମୁଣ୍ଡରେ ଯେଉଁ ଫୁଲ ଖସେ କି ମା ଦେଖିବାକୁ କେମିତି, ଉଗ୍ରତାରା ମା କିଏ, ମୁଁ ଏ ବିଷୟରେ କିଛି ବି ଜାଣିନଥିଲି। ସେଠି ଗଲା ପରେ ମୁଁ ଏସବୁ ବିଷୟରେ ଜାଣିଲି। ଆଉ ଏବେ ମୁଁ ଚିନ୍ତା କରୁଛି କି ଯେ ମୁଁ ନେକ୍ସଟ କେବେ ପୁଣି ମାଆଙ୍କ ପାଖକୁ ଯିବି। ମାନେ ମୁଁ ଆଜିକୁ 3 ଦିନ ହେଇଗଲାଣି, 3 ଦିନ ପରେ ବୋଧେ ମୁଁ ଏଇ ଭଏସ୍ ଓଭର୍ ଦେଉଛି। ଏବେ ବି ମାଆଙ୍କର ସେ ମୁହଁ ମୋ ଆଖି ଆଗରେ ନାଚି ଉଠୁଛି ଆଉ ମୁଁ ଦିନ ଗଣୁଛି କି ମୁଁ ନେକ୍ସଟ କେବେ ମାଆଙ୍କ ପାଖକୁ ଯିବି, ଏଗେନ୍ ମୋର ମାଆଙ୍କ ସହିତ ପୁଣି କେବେ ଦେଖାହବ। ହଁ, ଟୋଟାଲ ସମସ୍ତଙ୍କର ପେ କରିଦେଇଛି। ଆସିଲୁ। କେମିତି ଲାଗିଲା ତୋତେ? କେମିତି ଲାଗିଲା?
କ'ଣ କହିବି ଆଉ, ମା ତ ଅଲଗା ପ୍ରକାର ୟାର, ଅଲଗା ପ୍ରକାର, ମାନେ ତାଙ୍କ ଡୋରି ଲାଗିଯାଇଛି ଆଜି ଆଉ।
ମାନେ ଆଖିରୁ ଲୁହ ବନ୍ଦ ହବନି। ମୁଁ ଆପଣମାନଙ୍କୁ ସତ କଥା କହୁଛି, ଲେଖିକି ରଖିଦଉଛି। ମାନେ ଆଖିରୁ ଲୁହ ବନ୍ଦ ହିଁ ହବନି। ଆମେ କିଛି ଗୋଟେ ରହୁଛି,
ମାନେ ଗୋଟେ କିଛି କିଛି ମାନେ ଏତେ ଉର୍ଜା, ଏତେ ଉର୍ଜା ତାଙ୍କର, ଏତେ ସି is very powerful ୟାର। ମାନେ ଛିଡ଼ା ହେବାକୁ ମାନେ ଦରକାର ଶକ୍ତି ଦରକାର ସେତିକି। କ'ଣ ଲାଗୁଛି ଏବେ ମୁଁ ଡେସ୍କ୍ରାଇବ୍ କରିପାରିବିନି ଆପଣମାନଙ୍କ ଆଗରେ, ସିରିୟସଲି। କାନ୍ଦୁଛି, ସେତେବେଳୁ କାନ୍ଦି ଚାଲିଛି।
ମୁଁ ରହିପାରୁନି, ମୁଁ ଜାଣିନି କ'ଣ ପାଇଁ। ମାଆଙ୍କୁ ଦେଖିଲା ପରେ ମୁଁ ଏମିତି ଲାଗୁଛି କି କାଶ ତାଙ୍କ ପାଖରେ, ହାଇ।
ନମସ୍କାର, ନମସ୍କାର।
ହଁ, ନମ୍ବର, କାଶ ତାଙ୍କ ପାଖରେ ମୋତେ ରହିବା ପାଇଁ ସୁଯୋଗ ମିଳନ୍ତା, କାଶ ମୁଁ ତାଙ୍କ ପାଖରେ ରହିପାରିଥାନ୍ତି। ସତରେ ୟାର, ମାନେ ସେ ଜାଗା ଲାଗୁଛି ନା ପୁରା ଯେମିତି ଜନ୍ନତ ଫିଲ୍ ହେଉଛି ସେ ଜାଗାରେ, ସତ କଥା। ଗୋଟେ ମିନିଟ୍ ଖାଲି, ଭାଇର ଫ୍ୟାନ୍ କିଛି ଜଣ ଆସିଛନ୍ତି, ସେ ଫଟୋ ଉଠେଇନୁ, ଦେନ୍ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ଫଟୋ ଯଦି ସେସନ ଚାଲିଲା ଆମର ସରିବ।
ଚୁଇଁଟା ହେଇଛି ନା?
ହଁ, କୁନି ବାଛୁରୀ, କ୍ୟୁଟ୍। ଏଟା ଗେଲୁଟା, ଏଇଟା ତ କ୍ୟୁଟ୍ଟା ହେଇଛି ଲୋ, ଏଇଟା ତ କ୍ୟୁଟ୍ଟା ହେଇଛି, ଏଇଟା ତ ଭାରି କ୍ୟୁଟ୍ଟା ହେଇଛି।
ଚୁଇଁଟା ହେଇଛି।
ଆମ ଘରେ କାହ୍ନା ଅଛି, ଯିବୁ? ଆମ ଘରେ କାହ୍ନା ଅଛି, ଯିବୁ ତୁ?
ତା ପିଠିରେ ବସେଇ
ତୁ ଯିବୁ? ତୁ ଯିବୁ ନା? ସେ ଯିବନି, ସେ ଶର୍ମେଇ ଯାଉଛି। ବାପୁଲୁ ସେଠି ଗପୁଛି।
ଅନ୍ନ, ଡାଲି, ତରକାରୀ, ଶାଗ, ଖଟା।
ସରିଲା ଖାଇବା।
ଦେଇଦେ, ତୁ ତ ଖାଇବୁନୁ ମିଠା।
କେମିତି ଲାଗିଲା? ଆତ୍ମା ଶାନ୍ତି। ହଁ ବା, କ'ଣ ମମି ସେ କ୍ଷୀରଟା ଖାଇବୁନି?
କ୍ଷୀରି ଦେଇଦେ, ତୁ ତ ଖାଇବୁନୁ ମିଠା। କହୁଛି ନାଇଁ, ମୁଁ ଖାଇବି। ଖାଲି ସାଗର ଭାଇ, କୀର୍ତ୍ତି ଅପା ସେଠି।
ମୋ ମା ହଜିଗଲେ। ମୋ ମା ମୋ ମା, ମୋ ମା, ମୋ ମା ମତେ ଦେଖାଯାଉନି।
ହଜିବେ କୁଆଡେ? ନା କୁ ଆନାଉନ୍ସ କରିଦେବା ଆମେ।
ଏ ଖାଲି ଫଟୋ ଫଟୋ। ଏ ବାବାରେ, ଡାକୁଛନ୍ତି ରେ।
ଏ ରାନୀ ଅର୍ଚିତା।
ହଁ, ରାନୀ ଅର୍ଚିତା, ଏ ଆସିଲୁ।
ପ୍ୟାର ସେ କଥା ହବ।
ପ୍ୟାର, ରେସ୍ପେକ୍ଟ, ରେସ୍ପେକ୍ଟ ଦେଇକି କଥା ହବ ନା କ'ଣ?
ମ୍ୟାମ୍ ନ ଡାକନ୍ତୁ, ଛାଡ଼, ବଡ଼ ନ ଡାକନ୍ତୁ। ଶୀତଲ ଆସ, ଏମିତି କହିଲେ, ଏ ରାନୀ, ଏଇ ଏଇ, ମତେ କହିଲେ ଏଇ ଏଇ, ଆରେ ଏମିତି କହିଲେ ହବନି।
ହିରୋ ତ ବେଶୀ ଫୁଟାଣି ସେଥିପାଇଁ।
ପ୍ୟାର ସେ
ଆରେ
ଦେଖ, କହିଲ, କହିଲ, ପ୍ୟାର ସେ କହିଲ।
କଣ କହିବି?
ଆରାମ ସେ, ଶୀତଲ ଆସ।
ଏତେ ପ୍ରୋବ୍ଲେମ ବି କରନା, ଏତିକି ତାର ନାହିଁ।
କ'ଣ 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 କ'ଣ?
ଆସ, ଯା, ଉଠ, ବସ୍। ବାଏ ବାଏ। ମମି କୁ ସିଆର କିଣି ସାରିଲେଣି। ମୁଁ ତାଙ୍କୁ କିନ୍ତୁ ଟେକ୍ସଟ କରିଥିଲି, ସେ ବ୍ଲଗ ଦେଖି ମୁଁ ତାଙ୍କୁ ଟେକ୍ସଟ
ମୁଁ ବି ଦେଖିଛି ସେ ହାରଟା ବହୁତ ସୁନ୍ଦର ହେଇଛି।
ମୁଁ ତାଙ୍କୁ ଟେକ୍ସଟ କରିଥିଲି।
Thank you,
ବହୁତ ସୁନ୍ଦର ହେଇଛି।
ପୁରା ପୁରା ଏଇ ପର୍ଯ୍ୟନ୍ତ ପୁରା ପୁରା ଏମିତି ପୁରା ଭରି ହେଇକି ରହୁଛି।
Thank you.
ଠିକ ଅଛି, ଆମେ
ପଳା, ମୁଁ ଆଙ୍କ ସାଙ୍ଗେ ଯାଉଛି।
ଚାଲେ, ଆମେ ଦି ଜଣ ହିଁ କହୁଛୁ କଣ, ଘରକୁ ପଳେଇବା, ଏସ୍ପ୍ଲାନେଟ୍ ପଳେଇବା ନହେଲେ ଚାଲ।
ନା ନା, ଗାଡି ନେଇକି ତୁ ଯା, ମୁଁ ଆଙ୍କ ସାଙ୍ଗେ ଯାଉଛି।
ଦେ। ଆଉ ତାପରେ ଯିବନି ତୁ ତ।
ପାଞ୍ଚ ଜଣ ବସିବେ, ମୁଁ କାହା କୋଳରେ?
ଅର୍ଚିତା ମୋ ସହିତ ପଳେଇ ଆସିବେ ନା।
ଆଚ୍ଛା, ସିଏ ଚଲେଇ
ଗାଡି ଚଲେଇ।
ଓ, ମୁଁ ଚଲେଇଦେବି। ଆଚ୍ଛା, ମୁଁ ବସିକି ଯିବା।
ଇଏ ତାର ଉଠଉଛି, ସିଏ ତାର ଉଠଉଛି, ଆମେ ଭକୁଆ ମଝିରେ ଛିଡା ହେଇକି ଦେଖୁଛୁ।
କୁହ, କିଛି ଯଦି ନା, କଣ ପାଇଁ?
ଆଉ କହିବୁ କଣ? ଚାଲ। ଆରେ ସମୟ ହେଲାଣି, ଆଉ କଣ ଆଉ?
ସମୟ
ନାଇଁ, ବୁଲିବାକୁ ଯିବା।
ଆମ ଭିତରେ ବୁଲିବାର ଇଚ୍ଛା ଥିଲା, ବଟ୍ ଅପାଙ୍କ ଗାଡି କଣ ଧୋଇବାର ଅଛି।
ଚାଲ, ଚାଲ, ଚାଲ। ଶାନ୍ତି, ଶାନ୍ତି। ତାହେଲେ ଆଉଥରେ ଭିତରକୁ ଚାଲ।
ଦେଇ, ମୋ ନାତିର ଦି କାନ ଫୋଡା ହେଇଛି, ଆଉ ଗୋଟେ ନାକ ଫୋଡ଼ିଦବା।
ବାଏ ବାଏ, ପୁଣି ଦେଖା ହବ।
ନା, ସତରେ ମାନେ ତାଙ୍କର ମାନେ ଦେଖିବା ମାନେ ଭାଗ୍ୟ ଥିଲେ ମିଳେ। ସିଏ ସେ ଡାକିଲେ କହିଲେ ବୋଲି ତାକୁ ଆସିକି ଆମେ ଆଇଲେ।
ହଠାତ୍ କାଲି ସବୁ ମାନେ ହଠାତ୍ କହିଲେ ମତେ, ଭାବୁଛୁ ଯିବୁ? ମୁଁ କହିଲି, ହଁ ଯିବି, ଚାଲ ରେଡି।
ମୁଁ ସତ କଥା ଅପାକୁ
ଆଉ ମତେ ଠାକୁର ଜାଗା ପଚାରିଲା ମାନେ ତ ମୁଁ ତ ନା ତ କହିବିନି କେବେ।
ସେ କହିଲା ନାଇଁ ନାଇଁ, ମାଙ୍କୁ ନବାନି। ଇଏ ମତେ କହୁଛି ମୁଁ ଯିବିନି। ମୁଁ କହିଲି ତାହେଲେ ଠିକ ଅଛି। ଆଗ ତାକୁ କହିଲି ମୁଁ ଗାଡି ନେଇକି ଯିବି, ତୁ ଆଗ ମାଙ୍କୁ କହ ସିଏ ଯିବେ ବୋଲି। ତ ମୁଁ କହିଲି ମାଙ୍କୁ କହିଦେ ସିଏ
ଇଏ ଯେତେବେଳେ କହିଲେ, ଇଏ ସେ ମତେ କହିଲା। ତାପରେ ସକାଳେ ଇଏ ମତେ କହିଲା ଯେ ମମି ତୁ ଯିବୁ ବାହାର। ମୁଁ ତୁ କହିଲି।
ସକାଳେ କହିଲୁ?
ହଁ, ସକାଳେ କହିଲି।
ସକାଳେ କୋଉଠି
କାଲି ରାତିରେ ମୁଁ କନଫର୍ମ ହେଇଥିଲି। ହଁ, ସକାଳେ କନଫର୍ମ ହେଲି।
ମୁଁ କିନ୍ତୁ ରାତିରେ ଜାଣିଛି, ସେତେବେଳେ କହିଲା ପରେ ଜାଣିଲି। ମୁଁ ତୁ ଡାକିଲୁ ମତେ ସକାଳେ।
ହଉ, ଆସିଲୁ ଆମେ ଆଉ।
ଘଣ୍ଟାଳିକି ଆସୁଛୁ ଖୁସି ଲାଗିବ ଦେଖିଲି ସାଙ୍ଗେ ସାଙ୍ଗେ।
ରାଉଣ୍ଡ ସେ।
ମା କୋଉ ଭଳିଆ ଜାଗାରେ ରହିଛନ୍ତି ନା?
ଏଇ ଗେଟଟା ଆସିଲା, ଏଣ୍ଟ୍ରି ଗେଟଟା ଦିଦି, ଏଣ୍ଟ୍ରି ଗେଟଟା ଆସିଲା।
ଯଦି ବର୍ଷା ଉଠିକି ଆସିଛି।
ଦେଖ, ସାମ୍ନାଟା ଦେଖ, କେମିତି ମାନେ ଏମିତି ପୁରା ଛୁଇଁଛି ପୁରା ଆକାଶକୁ ପାହାଡ ନା?
ପୁରା ଆକାଶ କେମିତି ପାହାଡ ଛୁଇଁଛି।
ଦେଖ।
ମାନେ ଏମିତି ଲାଗୁଛି ଯେମିତି ଜାଗାରେ ହିଁ କିଛି ଗୋଟେ ମାନେ ଯେମିତି ଶକ୍ତି ଅଛି।
ହଁ, 100% ଅଛି।
ଇଏ କହୁଛି ଜାକୁଲୁ ଆମ୍ବ ଖାଏ।
ନାଇଁ, ମୁଁ ପଚାରିଲି।
ଅପା କଣ
ହଁ, ସିଏ ଯୋଉ ଆମ୍ବ କିଣିବା ପାଇଁ କହିଲେ କି ମା କହିଲେ କି ଆଉ ଆମ୍ବ ବିକ୍ରି ହଉଛି, ଜାକୁଲୁ ପାଇଁ ନବା। ମୁଁ କହିଲି ଜାକୁଲୁ ଆମ୍ବ ଖାଏ? ତାପରେ ଆନ୍ସର ଦେଲା ସାଗର।
ଜାକୁଲୁ ଆମ୍ବ ପାଇଁ ମର୍ଡର କରିଦବ, ମୁଁ ସିଧା କଥା କହୁଛି, ମର୍ଡର କରିଦବ।
ଅପା କଣ
ଆରେ ଏଇଟା ଖାଉଛି ବୋଲି ମୁଁ ରେଗୁଲାର ଖାଇବି ବୋଲି ଭାବିବି ନା, ଏଇଟା କେବେ ଆଜି ବହୁତ ଦିନ ପରେ ଖାଉଛି।
ଯିଏ ଜାକୁଲର ନିଜର ହବାକୁ ଚାହୁଁଛ, ସମସ୍ତେ ଆମ୍ବ ନେଇକି ଆସିବ ତା ପାଇଁ।
ହଁ।
ଆମ୍ବ ପାଗଳ।
180।
ତମେ ତାପରେ ଆମ୍ବ ଦେଲା ପରେ ତମେ ତାର ଇଷ୍ଟ ଦେବତା।
200।
ଜାକୁଲୁର।
ଜଙ୍ଗଲ ଆମ୍ବ, ଜଙ୍ଗଲ ଆମ୍ବ ହେଇଥିବ।
ଜାଣିବ ଆମେ କହିପାରିବୁ। ଏ ଭାଇ।
ଏଇଟା ଗୋଟେ, ଆଉ ଗୋଟେ କୋଉଟା କଲର ତ ପୁରା ଚିନି ରକମ ଲାଗି।
ଦିଦି, ଏ ଧନ ମୋର ରଖ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଖୁସିରେ ଥାଅ, ଭଲରେ ଥାଅ। ଏମିତି ହେଲେ ଆଗକୁ ମାଗିଛ ନା।
ସବୁଠୁ ବଡ଼ ଜିନିଷ ହେଉଛି ଏଇଟା।
ଭଲ ଥା ମୋ ଝିଅ, ଜଗନ୍ନାଥ ମଙ୍ଗଳ।
ମାଙ୍କ ଦର୍ଶନ ସାରିକି ଫେରିଲା ବେଳେ ଆମେ ଟିକେ ରାମ ମନ୍ଦିର ଆସିଲୁ, କାହିଁକିନା ମୋତେ କାହ୍ନାର ଟିକେ ଡ୍ରେସ୍ ନେବାର ଥିଲା ଆଉ ଭାଇକୁ ବି କ'ଣ ଗୋଟେ ଜିନିଷ ନେବାର ଥିଲା। ସେ କହିଲା ଚାଲ ଟିକେ ରାମ ମନ୍ଦିର ଯିବା। ଚନ୍ଦନ କାଠ ତାକୁ ଦେଖିବାର ଥିଲା। ସେ କହିଲା ଚନ୍ଦନ କାଠ ଟିକେ ମୁଁ ଦେଖିବି, ବାକି ତୁ ବି କ'ଣ ନେବୁ, କାହ୍ନାର କ'ଣ ଜିନିଷ ନେବୁ, ଚାଲ ଟିକେ ଆମେ ରାମ ମନ୍ଦିର ବୁଲିକି ପଳେଇ ଆସିବା।
ହାତ ଲଗେଇକି ବସିଲେ ବାସ୍ନା ସ୍ମେଲ୍ ବହୁତ ଭଲ।
କାହ୍ନାର ଡ୍ରେସ୍ ବିଷୟରେ ମୋତେ ବହୁତ ଜଣ ପଚାରୁଥିଲେ। ବହୁତ କିଛି ଡ୍ରେସ୍ ମୁଁ ରାମ ମନ୍ଦିରରୁ ନିଏ ଆଉ କିଛି ଡ୍ରେସ୍ ମୁଁ କାହ୍ନା ହାଉସ୍ କରିକି ତାଙ୍କର ଅନଲାଇନ୍ ୱେବସାଇଟ୍ ଅଛି, ମୁଁ ଏଠି ସାଇଟ୍ରେ ଦେଇଦେବି। ତାଙ୍କୁ ୱେବସାଇଟ୍ରୁ ମୁଁ ନିଏ। ଦେଖିକି ଅର୍ଡ଼ର କରିବେ, ବହୁତ ସାରା ଫେକ୍ ମାନେ ୱେବସାଇଟ୍ ବି ଅଛି। ତ ମୁଁ ଏଇ ୱେବସାଇଟ୍ରୁ ଅର୍ଡ଼ର କରେ, ଆପଣ ଚାହିଁଲେ ସେଇଠୁ ବି ଅର୍ଡ଼ର କରିପାରିବେ। ଆଜି ମାଡ଼ଟା ବସିବ ତୋତେ। ଏହେ ଭଗବାନ, କ'ଣ କରିଛ ବ୍ରସ୍କୁ ତୁ? ଆ ତ ଏଇ ତ ବିଚାର ହବ, ଆସିଲୁ। ହେଁ, ଏ ବ୍ରସ୍ର ଅବସ୍ଥା ଭଗବାନ, ତା ପଛ ଆଡ଼ୁ ନାହିଁ, ଆଗ ଆଡ଼ୁ ନାହିଁ। ଏ କ'ଣ କରୁଛୁ ଜାକୁଲୁ? ହେଁ, ନା, ଦେବି ଦେବି, ବ୍ୟସ୍ତ ନାହିଁ। ହଁ, ଦିଆଯିବ ତୋତେ, ଦିଆଯିବ। ତୁ ଅବସ୍ଥାଟା କ'ଣ କରିଛୁ ଧନ?
ଛେତ୍ରା କରିଦେଇଛି, ଦେଖୁନାହାନ୍ତି ସେ ବ୍ରଶଟାକୁ, ଛେତ୍ରା କରିଦେଇଛି ବ୍ରଶଟାକୁ। ତଥାପି ତାକୁ ଦରକାର, ସେ କ'ଣ ଛାଡ଼ିବ? ତଥାପି ତାକୁ ସେ ବ୍ରଶ ଦରକାର। ହଁ, ତଥାପି ତାକୁ ସେ ବ୍ରଶ ଦରକାର। ଛେତ୍ରା ସେ ବ୍ରଶ ତା ମାନେ ତା ଏଇଟା କାମୁଡ଼ିକି କ'ଣ କରିଛି ଭଗବାନ! ଏ ପିଲା ଏମିତି କାହା ଗୋଲ୍ଡେନ୍ ରିଟ୍ରିଭର କାହା ଘର କୁକୁର ମୋ ଜଗତରେ ମୁଁ ଦେଖିନି। ନେଇ ପଳେଇଲା। ଓକେ, ତ ଆସିକି ପହଞ୍ଚିଲି ଏବେ ଘରେ, ଫ୍ରେଶ୍ ହେଇଗଲି ଟିକେ, ନାଇଟ୍ ସ୍କିନ୍ କେୟାର ଟିକେ କରିଦେଲି, ଯାଉଛି ଏବେ ଶୋଇବି। ବଢ଼ିଆ ଦିନଟା ଆଜି ଗଲା, ବହୁତ ସୁନ୍ଦର ଦିନଟା ଆଜି ଗଲା ଆଉ ବହୁତ ରିଫ୍ରେଶ୍ ଲାଗିଲା। ଆସେ ଆସେ ଆସେ, କହୁନୁ। ଯାହାରେ କଲେ ଚଳିବ, କ୍ଷୀର ଅମୁଲ ଯାହାରେ ଚଳିବ। ମମିକୁ ମୁଁ ପଠେଇଛି ଟିକେ ଚାହା, କଡ଼ା ଚାହା ଟିକେ ବନେଇବା ପାଇଁ। ତ ଦିନଟା ବହୁତ ବଢ଼ିଆ ସେ କଟିଲା, ସୁନ୍ଦର ସେ କଟିଲା। ବଢ଼ିଆ ଲାଗୁଛି ଆଜି ଦିନଟା। ତ ତା ବ୍ରସ୍ ନାଇଁ, ହଉନି, ହଉନି, ହେଇପା, ହେଇପା, ହେଇପା ନେ। ତ ଠିକ୍ ଅଛି, ତ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏଇଟା ଥିଲା ମାଆଙ୍କର, ମାନେ ମାଆଙ୍କ ପାଖକୁ ଯିବାର ବ୍ଲଗ୍। ତ ଚେଷ୍ଟା କରିଛି ଯାହା ଯେତିକ ଟିକେ ଟିକେ ଆପଣମାନଙ୍କୁ କ୍ଲିପ୍ସରେ ଦେଖିବା ପାଇଁ। I Hope ଭଲ ଲାଗିଥିବ ବ୍ଲଗ୍ଟି। ଯଦି ଭଲ ଲାଗେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, love you all, bye.